କଣ ତୁ ମିଛ କଥା କହିବୁ?
ଆମର ଟଙ୍କାଟେ ନଥାଉ, କଣ ହେଲା? ତମେ ଗପିବ, ମୁଁ ତମକୁ ଶିଖେଇ ଗପିବି।
କଣ ତୁ ମୁଁ ଯାହା ଗପି ତୁ ସେୟା ଗପିବୁ?
ହଁ।
ଏସି ଲାଗିଛି, ଅମୁକ ମଶା ଓ, ଓ, ପୋତକ ବୋଧେ ଖଟ ଉପରେ। କଣ 5000 ଟଙ୍କା ମାଲିକ 5000 ଟଙ୍କା ନେଇଛି। ରାତି ଗୋଟାକ ମା ନଥିଲି ଶୋଇପାରୁନୁ। ଉଃ, ବସ୍ ମା। ଗୋଟେ ମଶାରୀ ବାନ୍ଧି ହଉଛି, ଖାଲି ଗଳି ପଡୁଛି କାନ୍ଥରୁ ମାଟି। ଉଫ୍, ଉଫ୍, ଉଫ୍। ସିଏ ଘର ବାଟେ କେମିତି ରହୁଛି? ତା ରୁମରେ ମଶା କାମୁଡୁନାହାନ୍ତି ତ? ଆରେ ମାମୁନି ବୋଉ, ତମକୁ ମଶା କାମୁଡୁଛି ନା ନାଇଁ ବା? ପୋତକ ବୋଧେ 5000 ଟଙ୍କା ନେଇଛି। ମୁଁ ଯାଇ ଟିକେ ମାମୁନି ବୋଉ ପଚାରି ଆସେ। ଆ ଆ ଆ ଆ, ମଶା କାମୁଡୁଛି କି? ପ ପ, ସେଇଠି ବସ ପଡ଼। ମଶା ଜୋର କାମୁଡୁଛନ୍ତି। ମୋ ଛୁଆ, ମୋ ଛୁଆ ପଡ଼ିଯିବ। ଯାଇ ଟିକେ ମାମୁନି ବୋଉ ପାଖରୁ ଆସେ।
କଣ ହେଇକି ସେ ମଶାର କେମିତି କାମୁଡି ପକଉଛନ୍ତି ଲୋ? ଚାରିଆଡେ ଗୋଟେ ଜାଲି ନାହିଁ, କିଛି ନାହିଁ, ଚାରିଆଡେ ଖୋଲା, କେମିତି କଣ କରିବ? ଓଃ ଓଃ, ମଶା! ଓଃ, ଗୋଟେ ମଶାରୀ ଟାଙ୍ଗି ହଉଛି, କିଛି ଅଛି ଏ ଘରେ? ଚାରିଆଡେ ଖାଲି ମାଟି ଗଳି ପଡୁଛି, ଖୋଲା ମେଲା କିଛି ନାହିଁ। ଓଃ, କେମିତି ରହିବ ଏ ଘରେ? ସେ କେମିତି ତାଙ୍କ ଘରେ ସମସ୍ତେ ରହିଛନ୍ତି? ସେ ଗୁଡୁଲୁ ବୋଉ କେମିତି ରହିଛି କେଜାଣି? ଓଃ, ଦେଖି ଆସେ ସେ ଗୁଡୁଲୁ ବୋଉ କେମିତି ରହିଛି। ମୁଁ ଆଉଛି, ବଇଥା।
ମାମୁନି ବୋଉ କଣ ଗପୁଛି, କେମିତି ଅଛି, ମୁଁ ଲୁଚିକି ଟିକେ ଶୁଣେ। କଣ ଗପୁଛି କି?
କିଏ ଗୋଟେ ଠିଆ ହେଇଛି ନା କଣ? ମାମୁନି ବୋଉ କି ଆଉ? ଓହ, କି ସୁନ୍ଦର ପବନ ଦଉଛି। ଏ ଘରଟା ଭଡା ନେଇଛି, ବଢିଆ ହେଇଛି। ଯାହା 5000 ଟଙ୍କା ନେଇଛି ସିନା, ବହୁତ ବଢିଆ ହେଇଛି। ଏତେ ସୁନ୍ଦର ସୁଲସୁଲିଆ ପବନ। ଜାଣିଲୁ, ଟିଭିଟା ବଢିଆ ଦେଖାଯାଉନି? କେତେ ବଡ ଟିଭି ଲଗେଇଛି ଆମେ। କେତେ ସୁନ୍ଦର ଟିଭି ନା? ବଢିଆ, କେତେ ସୁନ୍ଦର ଟିଭି ନା? ବଢିଆ। ଟିକେ ହାଇ ଫାଇ କରିଦିଅ, ଟିକେ ହାଇ ଫାଇ। ବଢିଆ ଟିଭି। ଆମର ଯୋଉ ଫ୍ରିଜଟା, ଡବଲ ଡୋର ଫ୍ରିଜ, ବଢିଆ ନା? ଟିକେ ଆଇସ୍କ୍ରିମ ଖରାଦିନ ଟିକେ ଆଇସ୍କ୍ରିମ ଖାଇଦିଅ। ଓ, ଭାରି ଟେଷ୍ଟି ଆଇସ୍କ୍ରିମ ନା? ଆଉ ସେ ଯୋଉ ୱାସିଂ ମେସିନ୍, ହାତ ତ ବଢିଆ କୋମଳ ହାତ ରହିଛି, ଆମେ ସଫା କରୁନୁ ଜମା ବି ନା? ବଢିଆ। ଆମର ଫ୍ରିଜ ଅଛି, ୱାସିଂ ମେସିନ୍ ଅଛି। ଆଉ ଏସବୁ ଆମେ କିଣିନୁ ବା, ସେଇ ଯୋଉ ଭଡ଼ାଟିଆ ସବୁ ଦେଇଛି ଆମକୁ। ଆମର ଫ୍ରିଜ, ୱାସିଂ ମେସିନ୍, ଟିଭି। ଆଉ ଗୋଟେ ମେନ୍ କଥା ଜାଣିଛ କଣ? ଗୋଟେ ଭଲ ମୋବାଇଲ ବି ଦେଇଛନ୍ତି ଆମକୁ। ଯୋଉମାନେ ବେଶୀ ପଇସା ଦେବେ, ପ୍ରତି ମାସକୁ ମାସ ଦେବେ, ଆଉ ଭଲ ଘର ଦେବେ, ଆଉ ଗୋଟେ ଭଲ ମୋବାଇଲ ଦେବେ। ସେଇ ମୋବାଇଲ ଆମ ଝିଅକୁ ଦେଇଦେଇଛି, ଗେମ୍ ଖେଳିବ, କାର୍ଟୁନ ଦେଖିବ। ମତେ ସେ ମୋବାଇଲ ଭଲ ଲାଗେନି, ମୁଁ ତ ତାଠୁ ମୋବାଇଲ ବଡ଼ କିଣିଛି। ଆଉ ଡେଲି ଡେଲି ଭଡ଼ାଟିଆ ପଚାରିବାକୁ ଆଉଛି, ତମେ ଚାହା ପିଇବ କି? ସନ୍ଧ୍ୟାବେଳେ ମୁଁ ଯାଉଛି, ଚାହା ନେଇ ଆସିବି, ବରା ନେଇ ଆସିବି, ଏମିତି ପଚାରୁଛି। ଘର ତ ପୁରା ଚକାଚକ ଘର, ମାର୍ବଲ ପକେଇଛି, ଟାଇଲ ପକେଇଛି, ଆଉ ଗୋଟେ କ'ଣ ପକେଇଛି ତ? ହଁ, ଆଉ ଗୋଟେ ଆକ୍ୱାଗାର୍ଡ ବି ଲଗେଇଛି। ହଁ, ଆକ୍ୱାଗାର୍ଡ ପାଣି ବଢିଆ ଲାଗୁନି? ପୁରା ଟେଷ୍ଟି ପାଣି, ଟେଷ୍ଟି ପାଣି ନା ଗୁଡୁଲୁ? ହଁ, କେଡ଼େ ସୁନ୍ଦର। ଉଣ୍ଡୁଛି ସେଠି, ଉଣ୍ଡୁଛି, ପାଟି କହନା, ଉଣ୍ଡୁଛି ସେଠି।
ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ। ଗୁଡୁଲୁ, ଗୁଡୁଲୁ, କି ଥଣ୍ଡା ପବନ! ଓହୋ, ଏସି ବି କାମ ଦଉନି। ଏପଟୁ ଯୋଉ ପବନ ଘାଇଁ ଘାଇଁ ହେଇକି ଆଉଛି, ପୁରା ଖୋଲା ଆକାଶ, କି ସୁନ୍ଦର। ଏ ସେଠି ଯୋଉ ନନ୍ଦନକାନନଟା ବି ଅଛି, ମୟୂର ସେଠି, ବାଘ ଭାଲୁ ସେପଟୁ ବି ଦେଖାଯାଉଛନ୍ତି। ଏଇ ଝରକା ପଟେ ମତେ ସବୁ ଦେଖାଯାଉଛି। ଆଉ ମାଲିକ ଦେବତା ଭଗବାନ ସିଏ, କଣ ତାଙ୍କ କଥା କହିବି? ଯାଇଲୁ ଗୁଡୁଲୁ, ମାଲିକ ଯୋଉ ଏସି ଲଗେଇଛି, ଯୋଉ ଟିଭି ଲଗେଇଛି, ଏ ଶୁଣବା, ଯୋଉ ଟିଭି ଲଗେଇଛି, ଆକ୍ୱାଗାର୍ଡ ଲଗେଇଛି, ପାଣି ଗ୍ଲାସ ପିଇଦେଲେ ପୁରା ଶାନ୍ତି ନା? ଆଁ, ଆଇଲୁ, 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 ଆଉ କଥା ହବା। ଆଇଲୁ, ଆଇଲୁ, ଆଇଲୁ। ମାଲିକିଆଣି ବହୁତ ଭଗବାନ ସିଏ, ବହୁତ ଭଲ। 5000 ଟଙ୍କା ନଉ ପଛେ, ଯାହା ହଉ ପୁରା ବହୁତ ଭଲ। କେତେ କାନଉଛୁ କାନା, ତୁ ଜାଣିଛୁ ଠିଆ ହେଇଛୁ ବୋଲି।
ଠିଆ ହେଇଛି ବୋଲି ମୁଁ ଗପୁଛି। 5000 ଟଙ୍କା ନଉ ପଛେ, ଘରଟା ପୁରା ଶାନ୍ତି, ପୁରା କଲର ମର ଦେଇ ପୁରା ଚିକଚିକ ମାର୍ବଲ ପକେଇ ପୁରା ଚିକଚିକ କରିଦେଇଛନ୍ତି ନା। ଆସିଲୁ, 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 ଆମକୁ ଶାନ୍ତି ଲାଗୁଛି ନା? ଆଇଲୁ, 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 ଆଇଲୁ। ମୋ ଗୁଡୁଲ ପରେ ତ କେହି ହେବେନି। ଆଉ ଭଲ ଲାଗୁଛି ନା ଆମ ଏ ଘରଟା? ଆଁ, ହଁ, ହଉ ଲୋ, ଏଇଠି ବସ ବସ। ପବନ, ପବନ, ଖୋଲା ପବନ, ଖୋଲା ପବନ, କି ଶାନ୍ତି! ଓହୋ, ବଢିଆ ଶାନ୍ତି ଲାଗୁଛି। ଦେଖେ, ଦେଖେ, ବାଘ, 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 ଦେଖ, ବାଘ, ଭାଲୁ ଦେଖ, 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 ମୟୂର, ମୟୂର ଦେଖିଲୁ, ତା ପିଞ୍ଝା କେମିତି ଝାଡ଼ି ଦଉଛି, ଭାରି ସୁନ୍ଦର। ଭାଲୁ ଦେଖିଛୁ ନା? ଭାଲୁ, ହଁ, ଭାଲୁ ଦେଖିଛୁ ନା? ଦେଖିଲୁ, ପୁରା ଝାମ୍ପାଳିଆ। କୁକୁର କେମିତି, ଇଏ କେମିତି ଭୋକେ, କେମିତି ଭୋକେ କୁକୁର? ହଁ, ଆଉ ଟାଇଗର, ଆଉ କାଉ, କାଉ କେମିତି ବୋବାଏ? କା କା କେମିତି ବୋବାଏ? କି ଶାନ୍ତି! ଓ, ଇଏ ପୁରା ପରିବେଶଟା ଶାନ୍ତି ପୁରା। ମାଲିକ ତ ଯାହା ଦେଇଛି ଦେଇଛି, ଆମ ରୁମ୍ ଚାରିପଟା ଯାକ ପୁରା ଖୋଲା ପବନ, ଆଉ ସେଠି ନନ୍ଦନକାନନଟା ଦେଖାଯାଉଛି, ବହୁତ ଶାନ୍ତି। ଆଉ ସିଏ ଘର ମାଲିକିନି ଆଇର ଘରେ କ'ଣ ଅଛି କି ନାହିଁ କେଜାଣି, ଖାଲି ଟେକି ଟେକି କ'ଣ ଗପୁଛି, ଏସି, ଫ୍ୟାନେ, ଟିଭି ଏମିତି ଗପୁଛି ନା। ଆମର କୁକୁର ଅଛି ନା, ଦିଟା କୁକୁର ମାଲିକ ଦେଇଛି ଆମକୁ ଜଗିବାକୁ, ଦିଟା କୁକୁର ନା। ଆଇଲୁ, ଗୋଟେ ଗେଲ କରିଦେଲୁ, ଆଇଲୁ ଲୋ। ଓ, ଚାଲିବାକୁ ଯାଏ ଯେ ଆଜି ଗଲିନି। ମୁଁ କହିଲି ଆଜି ମାମୁନି ବୋଉ ଘରେ ଦେଖିବି, 5000 ଟଙ୍କାକୁ ସେ କେମିତି ଘରେ ଅଛନ୍ତି। ସବୁବେଳେ ଗପୁଛନ୍ତି ଏୟା ଅଛି, ତା ଅଛି, ତା ଅଛି। ମୋ ରୁମ୍ ତ କେହି ନାହିଁ, କିଛି ନାହିଁ। ମୁଁ ତ ମିଛରେ କହିଛି ଯେ ମାଲିକ ମୋତେ ଦେଇଛି, ଏୟା ସେୟା ଦେଇଛି। ତାଙ୍କୁ ସତରେ କ'ଣ ଦେଇଛି? ମୁଁ ଯାଉଛି ଦେଖିବି। ଉଠୁଲୁ, ଚାଲ ଦେଖିବା। ର ର, ପାଟି କରନା, ପାଟି କରନା, ଯିଆ ଦେଖିଆ ମାମୁନି ବୋଉ ଘରେ କ'ଣ ଅଛି, ତୋର ମୋର ଦେଖିଆ। ପାଟି ଚୁପ, ହାତ ଦେ ପାଟିରେ, ତୋ ହାତ, ହାତ, ହାତ ଦେଇଦେ। ପାଟି କର, ପାଟି କର। ହାତ ଦେ, ହାତ ଦେଇଦେ, ହାତ ଦେଇଦେ। ମାମୁନି ବୋଉ ଆସିବ। ହ୍ୟାଲୋ, ହ୍ୟାଲୋ, ରୁମ୍ ପୁରା କଣ ଖାଲି? ଇ ଭଗବାନ, ମିଛ କହିଲା। ହାତ ଦେଇଦେ ପାଟି, ମାମୁନି ବୋଉ ଆସିବ, ପାଟି କରନା। ଆଲୋ, ନାଇଁ ଟିଭି କି ନାଇଁ ୱାସିଂ ମେସିନ୍। ମା ବୋପା, ସେ ଯୋଉ ସ୍ତ୍ରୀ ଲୋକଟାର ଏତିକି ବଡ ବଡ କଥା ଲୋ ବୋପା, ଯେମିତି ସ୍ୱର୍ଗରୁ ଗଳି ପଇଲା ପରି କଥା। ଆଲୋ ବୋପା ଲୋ, କହିଲା କ'ଣ ଏସି ଅଛି, ମତେ ମାଲିକ ଏଇଆ ଦେଇଛି, ସେଇଆ ଅଛି। ମୋ 5000 ଟଙ୍କାକୁ ମୁଁ ସବୁବେଳେ ଭାବିଲି ମୋ ରୁମରେ ନାହିଁ, ଆଉ ତାଙ୍କ ରୁମରେ ବୋଧେ ଅଛି। ଯଦି ଆସିବ ଦେଖିବ, ମୋର ଇଜ୍ଜତ ମତ ସାରିଦବ, ମୋ ଚୁଟି ଧରିକି ମତେ ଘୋଷାଡ଼ି ପକେଇବ। ମୁଁ ତ କହିଦେଇଛି, ମୁଁ ବି ପୁଳାଏ ମିଛ କଥା କହିଦେଇଛି। ମୋ ସ୍ୱାମୀର କମ ପଇସା ରୋଜଗାର, ଯେତିକି ରୋଜଗାର ମୁଁ ସେମିତି ଚଳି। ସିଏ ଯେମିତି ଗପିଲା, ମୁଁ ତା ସାଙ୍ଗରେ କହିଲି ମୋର ଏଇଆ ଅଛି, ସେଇଆ ଅଛି, ମତେ ମାଲିକ ଏଇଆ ଦେଇଛି, ମୋର ମୋ ପବନ ଏମିତି, ମୋ ରୁମ୍ ଏମିତି। ଭଗବାନ, ତାଙ୍କର କିଛି ନାହିଁ କି ମୋର କିଛି ନାହିଁ। ଅଇକା ଦେଖିଦବ ଯଦି ମୋ ଚୁଟି ଓପାଡ଼ି ଦବ ଲୋ ମା। ହେଇ ହେଇ ହେଇ, ପଳିଆ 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 ପଳିଆ, ମାମୁନି ବୋଉ ଏଇଟା, ପଳିଆ ପଳିଆ, ଶୀଘ୍ର ପଳିଆ ପଳିଆ ପଳିଆ, ପଳିଆ।
ଗୁଡୁଲୁ ବୋଉ ବୋଧେ ନାହିଁ ଧନ, କୁଆଡ଼େ ଯାଇଛି ବୁଲିବାକୁ ବୋଧେ। ଚାଇଲୁ ଟିକେ ଦେଖି ଆସିବା କଣ ପୁଳେ ଗପୁଥିଲା। ମୋର ଏଇଟା ଅଛି, ନନ୍ଦନକାନନ ଅଛି, ହାତୀ ଅଛି, ଘୋଡ଼ା ଅଛି। ଦେଖି ଆସିବା ଚାଇଲୁ ଟିକେ ତା ଘର। ପାଟି କରନା, ଦେଖିଦବ। କାହିଁକି ଲୋ, କଣ ଅଛି କୋଉଠି? ତା ଝଲକା ବାଟେ ଦିଶୁଛି ନନ୍ଦନକାନନ ଦେଖି। କାଇଁ ବା ନନ୍ଦନକାନନ କାଇଁ? ହାତୀ କାଇଁ, ଘୋଡ଼ା କାଇଁ, ସୁଲୁସୁଲିଆ ପବନ କାଇଁ? କାଇଁ ବା? ମାଟି ଗଳି ପଡୁଛି ବୋଉଲୋ, ଛି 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 ଛି, ମାଟି ଗଳି ପଡୁଛି କାନ୍ଥରୁ। ପୁଣି ଡାହୁ ମାରି ଗପୁଥିଲା। କିଛି ଲାଇଟ୍ ଗୋଟେ ବି ନାହିଁ ଯେ ଘର କିଟିମିଟି ଅନ୍ଧାର।
ଲାଇଟ୍ ନାହିଁ, ଫ୍ୟାନ୍ ନାହିଁ, ବୋପାଲୋ, ଏ ଘରେ ଯୋଉ ଗରମ ହଉଛି, ଉଫ୍, ମଣିଷ ମରିଯିବ ଏ ଘରେ। କଣ କହିବି, ଛାଡ଼ ଲୋ ଗୁଡୁଲୁ। ଆମର ତ ନାହିଁ, ଆମେ କାହାକୁ କହିବା କହିଲୁ? ଆମର ତ ବାବାର କମ ପଇସା ରୋଜଗାର ଯେ ଆମର ବି ନାହିଁ। ଆମେ କେତେ ଧଗଞ୍ଜ ହଉଛି। ପରକୁ ଦେଖିକି ଟେକି ଟେକି ହେଲେ କଣ ମିଳିବ କହିଲୁ? ଆମର ଯେତିକି ପଇସା ଅଛି, ଆମେ ସେତିକିରେ ରୋଜଗାର କରି ଚଳିବା, ହେଲା? ଚାଲେ ଯିବା ଭାରି, କାହା ଘର ଏମିତି ଦେଖିବାଟା ଠିକ ନୁହେଁ। ଚାଲ ଧନ, ଆମେ ଯିବା। ଧନ, ତୁ ମାମୁନି ବୋଉ ଘରୁ ପାନିଆ ନେଇ ଆସିଛୁ? ଆଣିବୁନି, କାହାର ଚୋରି ଭଲ ନୁହେଁ, ଆମେ ରଖିଦେବା। ବାବାର ଆମର କମ ପଇସା ରୋଜଗାର, ପଇସା ନାହିଁ। ତୋତେ କେମିତି ବଡ଼ କରିବି, ପାଠ ପଢେଇବି ଧନ। ଚାଲ ଆମେ ଯିବା ଭାରି, ପର କଥା କହିବାନି।
ଏଇ, କୁଆଡ଼େ ଯାଉଛୁ ତୁ? କାଇଁ ମୋ ଘରକୁ ଆସିଥିଲୁ? ର, ଘର କୁଆଡ଼େ ଆସିଥିଲୁ ତୁ? କଣ ମୋ ଘରକୁ ଉଠିକି କଣ ନେଇଛୁ କହ? ତୁ ମୋ ଘରେ କଣ ଦେଖୁଥିଲୁ? ଆଁ, ଆଉ ଦିନେ ମୋ ଘରକୁ ଆସିବୁନି, ତତେ ଭଲରେ କହିଲି।
ଆସିଥିଲି ଦେଖିବା ପାଇଁ। ତମେ ସେଦିନ ଟେକି ଟେକି ହେଇ କଣ ଗପୁଥିଲ, ମୁଁ ତ ଜାଣିନି। ଦେଖିବା ପାଇଁ ଆସିଥିଲି। ଭାବିଲି ତମକୁ ମାଲିକ ଆଉ ସେଇ ପଇସାରେ ବେଶୀ ଭଲ ଜିନିଷ ଦେଇଛି, ଭଲ ଘର ଦେଇଛି, ଆଉ ମତେ ଦେଇନି, ସେଇଥିପାଇଁ।
କଣ କହିଲୁ? ତୁ ମୋ ଘରକୁ ଆଇଥିଲୁ ଦେଖିବା ପାଇଁ? ହେଲା, ମୁଁ ଆଇଥିଲି ତୋ ଘରକୁ। ତୋ ଘର ତ ଗୋଟେ ଫ୍ୟାନ ସୁଦ୍ଧା ନାହିଁ କି ଲାଇଟ୍ ନାହିଁ, ଆଉ ଟେକି ଟେକି ଗପୁଥିଲୁ। ହେଲା, ମୁଁ ବି ସେମିତି ଗପୁଥିଲି। ମୋ ସ୍ୱାମୀର ରୋଜଗାର ନେଇକି ତୁ ଯେମିତି ଟେକି ଗପିଲୁ, ମୁଁ ସହିପାରିଲିନି, ମୁଁ ସେମିତି ଗପିଲି। ହେଲା ହେଲା ହେଲା, ତୁ କାଇଁ ମୋ ଘରକୁ ଯାଇଥିଲୁ? ଆଁ, ତୁ କାଇଁ ମୋ ଘରକୁ ମୁଁ ନଥିଲା ବେଳେ ଯାଇଥିଲୁ? ଆଁ, କଣ ପାଇଁ ମୁଁ ନଥିଲା ବେଳେ ମୋ ଘରକୁ ଆସିଥିଲୁ?
ତମେ କଣ ପାଇଁ ଆସିଥିଲ?
ତୁ କାଇଁ ଆସିଥିଲୁ?
ତମେ କଣ ପାଇଁ ଆସିଥିଲ ଘରକୁ?
ଏ ତୁ କାଇଁ ସବୁବେଳେ ଟେକି ଟେକି ଗପିଲୁ ତୋ ସ୍ୱାମୀ ନାଁରେ?
ତମେ ଗପିଲ, ମୁଁ ଦେଖି ଶିଖିଲି ତମଠାରୁ।
କଣ ମୁଁ ଯାହା କହିବି ତୁ ସେୟା କହିବୁ?
ହଁ।
ଆରେ, ତୋ ରୁମରେ ତ ଗୋଟିଏ ବଲ୍ ନାହିଁ କି ଫ୍ୟାନ୍ ନାହିଁ, ତୁ କଣ ଗପିଲୁ?
ତମେ ଯାହା କରିବ ମୁଁ ସେୟା କରିବି।
କଣ ତୁ ମିଛ କଥା କହିବୁ?
ଆମର ଟଙ୍କାଟେ ନଥାଉ କଣ ହେଲା, ତମେ ଗପିବ, ମୁଁ ତମଠୁ ଶିଖିକି ଗପିବି।
କଣ ତୁ ମୁଁ ଯାହା ଗପି ତୁ ସେୟା ଗପିବୁ?
ହଁ।
ଏସି ଲାଗିଛି, ଅମୁକ ଲାଗିଛି, ସମୁକ ଲାଗୁଛି। ଏଇ ଏଇ ଜଗନ୍ନାଥ ପିଲାମାନେ, ଆମେ ଗୋଟେ କମେଡି କଲୁ।
ଟାଟା କରିଦେ, ଟାଟା।
ଯାହା ସ୍ୱାମୀର ଯେତିକି ରୋଜଗାର ଆମେ ସେତିକିରେ ଚଳିବା। କାହାର ଅଛି ନାହିଁ ଆମେ ସେ ବିଷୟରେ କିଛି ମୁଣ୍ଡରେ ପୁରେଇବାନି। ଆମ ରୋଜଗାର ନେଇ ଆମେ ଚଳିବା। ତାର ଅଛି, ଆମର କାହିଁ ହେଲାନି? ଆମ ସ୍ୱାମୀର ଯେମିତି, ଆମ ପରିବାର ଯେମିତି ଯେତିକି ରୋଜଗାର, ଆମ ଶ୍ୱଶୁର ଯେତିକି ରୋଜଗାର, ଆମେ ସେମିତି ଚଳିବା। କଣ ମାମା କହ?
ହଁ, ସେଇଟା ଠିକ। ଶାଶୁଘରୁ ଆସିଛେ, ଶାଶୁଘରର ଯେତିକି ପଇସା ସେତିକିରେ ଆମେ ଗର୍ବ କରିବା। ବାପାଘର ପଇସା ଆଉ କାହା ପଇସା ଦେଖି, କାହାକୁ ଦେଖି ହାଇ ଫାଇ ହବାଟା ଠିକ ନୁହେଁ। ଆଉ ଏମିତି ଗୋଟେ ଶିକ୍ଷା ଦେବା ପାଇଁ କରିଛୁ। ଆଉ ଏଥିରେ ଗୁଡୁଲ ବଢ଼ିଆ ଅଭିନୟ କରିଛି, ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓ କଣ୍ଟିନ୍ୟୁ କରିବେ।
ଆମ ଭିଡ଼ିଓ ଦେଖି ଟିକେ ହସି ଦେବେ। ଶାଶୁ ବୋହୂ ଏମିତି ଗୋଟେ ମଜାଳିଆ ବସିକି କରିଥିଲୁ ଗୋଟେ।